ମୋ ନାଁ ଦୁଶାସନ ବେହେରା, ଟାଙ୍ଗୀଭୌସର ମୋ ଘର। ଯେ ସିଏ ଆମର ପାଣି କଡ଼ାକୁ ନେଇକି, ମାନେ ଆମର କ୍ଲବ୍ ଘର କାମ ହେଉଥିଲା, ଆମେ ଯାଇଥିଲୁ ପାଣି ପାଇଁକି। ମୁନାପୁର ମୋର ପାଣି କାଢ଼ିଛୁ, ସେପଟୁ ଗୋଟେ ଜେନା ଘର ପିଲା ଆସିଲା, କହିଲା ତମେ ରେ କାହିଁକିରେ ତମେ ପାଣି କାଢ଼ୁଛ? ମୁଁ କହିଲି ପାଣି କାହିଁକି କାଢ଼ିବୁନୁ? ନା ତମେ ସେ କୂଅରୁ ପାଣି କାଢ଼ିପାରିବନି। ମୁଁ କହିଲି କାହିଁ କାଢ଼ିପାରିବୁନୁ? ନା ତମର ସେ ପାଣି କାଢ଼ିବାର ଅଧିକାର ନାହିଁ। ହେଲା, ଏତିକି ହେଉଛି କଥା। କିନ୍ତୁ ଯିଏ ଯେମିତି ଥିଲା ତାଙ୍କର ରାଗ ମନରେ ଅଛି ଯେ ତମେ କାହିଁ ସେ କୂଅରୁ ପାଣି କାଢ଼ିଲ। ଆଉ ଧମକ ଆସିଥିଲା, କହିଲେ ତ କହିଲେ ମାଇକିଆ ବାଉରି ଏମିତି କହିକି ପୁରା ଗାଳି ଦେଇଥିଲେ। କହିଲେ ଜାତିଗତ ଆକ୍ଷେପ ଆମକୁ କରାହେଇଛି। ଆଉ କହିଲେ ବମିଂ ଫମିଂ କରିଦେବୁ, ତମେ ଶଳା ଏତେ ଛୋଟ ଲୋକ, ତୁମେ ଯେତିକି ରହିବା କଥା ସେତିକିରେ ରହୁନ, ମୁଣ୍ଡ ଉପରେ କ'ଣ ଚଢ଼ି ଯାଉଛ? ହେଲା, ଏମିତି ସବୁ କହିଥିଲେ।
ମନି ଦାସ, ଟାଙ୍ଗୀଭୌସର।
କ'ଣ କହିବା, ଆସନ୍ତାକାଲି ରାତିରେ ଆପଣଙ୍କ ଘରେ ବୋମା ମାଡ଼ ହେଲା, କ'ଣ ଘଟଣା ଥିଲା ଏବଂ
ପିଲାମାନେ କ୍ଲବ ଘର କାମ କରୁଥିଲେ, ପାଣି ନେଲେ ବୋଲି ସେଠୁ ସେ ଜେନା ଘର ଛୁଆଁଛୁତି କହିଲେ। କହିବା ପରେ ଆମେମାନେ ବି ପିଲାମାନଙ୍କ ପାଖକୁ ଯାଇଥିଲୁ, ତାଙ୍କ ପାଖକୁ।
ଏ ଘଟଣାରେ ଯେତେବେଳେ ଆମେ ଥାନା ଅଧିକାରୀଙ୍କ ସହିତ କଥା ହେଇଥିଲୁ ଯେ ଆପଣଙ୍କର କମ୍ପ୍ରମାଇଜ ହେଇଯାଇଥିଲା, ପୁଣି କାହିଁକି ପୁଣି ବୋମା ମାଡ଼ କରି ପୁଣି କାହିଁ?
ସେ ପୁଣି 4ଟା ବେଳେ ବକାବକି କରିଛନ୍ତି ବାରି ମୁଣ୍ଡେ ଆମର। ବକିକି କହିଲେ ଆମେ ମାଗିଆଙ୍କୁ ଦେଖିଦେବୁ, ମାଗିଆ ବାଉରି ମାଗିଆଙ୍କୁ ବୋମା ମାଡ଼ କରିଛନ୍ତି।
ବଂଶର ହାଡ଼ିବମ ଦାସ।
କ'ଣ ହେଇଛି ଆସନ୍ତାକାଲି ରାତି 11:30 12ଟାରେ ଆପଣଙ୍କ ଘର ଉପରେ ଅଚାନକ ବୋମା ମାଡ଼ ହେଲା, ପାଣି କଢ଼ାକୁ କେନ୍ଦ୍ରକରି କ'ଣ ହେଇଛି ଘଟଣା?
ପାଣି କଢ଼ାକୁ କେନ୍ଦ୍ରକରି ସେ କଳିର ସମାଧାନ ହେଇଯାଇଥିଲା। ଆମେ ରାତି 12:50ରେ ମାନେ ବମିଂଟା ହେଲା। ବମିଂ ହେଇସାରିଲା ପରେ ମୁଁ ଉଠିକି ଦେଖିଲା ଆସିକୁ ଧୂଆଁମୟ। ତାପରେ ମୁଁ ସେଇଠୁ ସାଢ଼େ ଅନେଇଲା ଆସୁ ବାରି ପଛପଟକୁ, ସେପଟେ ଗୋଟେ ଗାଡ଼ି ବାଲା ବାଇକ୍ ବାଲା ଥାଏ। ଏଇ ଦୁଇ ଜଣ କହିଲେ ମା ଆଜ୍ଞା ବାଉରି ଗାଣ୍ଡି ମରାରେ ମା ଆଜ୍ଞା ବାଉରି କହିକି ଗାଡ଼ି ଟିକେ ଷ୍ଟାର୍ଟ ମାରି ବନ୍ଧ ଆଡ଼େ ଚାଲିଗଲେ।
ଆଚ୍ଛା, ଯିଏ ଯେଉଁ ବୋମା ମାଡ଼ କରିଛି ଆପଣ ତାକୁ ଚିହ୍ନିଛନ୍ତି?
ହଁ, ସେ ମୁଁ 4ଟା ବେଳେ ମୋତେ ସେମାନେ ଧମକ ଦେଇଥିଲେ, ମା ଆଜ୍ଞା ତୁ ଆଜି ଗାଣ୍ଡି ମରେଇବୁ, ବୋମା ମାଡ଼ ହେବ।
ରାତାରାତି ବୋମା ମାଡ଼ କରିଥିଲେ?
ଆଜ୍ଞା।
ଏ ଥାନାରେ ଦ୍ୱାରସ୍ଥ ହେଇଛନ୍ତି, ପୋଲିସ ପ୍ରଶାସନ କ'ଣ ଆପଣ ପ୍ରତିଶ୍ରୁତି ଦେଇଛି?
ଆମେ ଫାଣ୍ଡିରେ ଏବେ ଏତଲା ଦେଇଛୁ। ତାପରେ 2 ଜଣ ଗିରଫ ହୋଇଛନ୍ତି ବୋଲିକା ସେ କହିଲେ ଆମକୁ।
ଗିରଫ ହେଇଛନ୍ତି?
ଆଜ୍ଞା।
ଫାଣ୍ଡିବାଲା ଗିରଫ କରି ରଖିଛନ୍ତି?
ଆଜ୍ଞା।
କାଲି ଆପଣଙ୍କର ଟାଙ୍ଗୀଭୌସର ଗୋଟେ ଗାଁ ଅଛି ଏଠି ଆମର ହରିରାଜପୁର ପଞ୍ଚାୟତରେ। କାଲି ଦିନରେ ଗୋଟେ ଡେଭଲପମେଣ୍ଟ ହେଇଥିଲା। ସେଠି ସେ ଗାଁରେ ଜେନେରାଲ କାଷ୍ଟ ଲୋକ ଏବଂ କିଛି ଭୁଇ ଫ୍ୟାମିଲି ମଧ୍ୟ ସେମାନେ ରହୁଛନ୍ତି। ସେମାନେ ଯେଉଁ ଭୁଇ ଫ୍ୟାମିଲିର ଲୋକ, ସେମାନେ କହିବା କଥା ଆମେ ଗୋଟେ କ୍ଲବ ଘର ତିଆରି କରୁଥିଲୁ, ତା କନଷ୍ଟ୍ରକ୍ସନ ପାଇଁ କିଛି ପାଣିର ରିକ୍ୱାରମେଣ୍ଟ ଥିଲା। ଦିନରେ ସେମାନେ ସେ ଗାଁ କୂଅରୁ ପାଣି ନେଉଥିଲେ। ସେ କଥାକୁ ନେଇକି ଗ୍ରାମବାସୀ ତାକୁ ଅପୋଜ କରିଥିଲେ ଯେ ପାଣି ଯଦି ନେବ ମଟରରୁ ନିଅ, କୂଅରୁ ନିଅ ନାହିଁ। ସେ କଥାକୁ ନେଇକି ତାଙ୍କ ଭିତରେ ପାଟିମୁଣ୍ଡ ହେଇଥିଲା। ସରପଞ୍ଚଙ୍କର ଇଣ୍ଟରଭିନେସନରେ ସେଟାକୁ ଆପାତତଃ ସେମାନେ ସମାଧାନ ତାଙ୍କ ଭିତରେ ହେଇଯାଇଥିଲା ବୋଲି ସେ କହୁଥିଲେ, କିନ୍ତୁ ଆମକୁ ପୋଲିସ ଷ୍ଟେସନରେ କୌଣସି ପ୍ରକାର ଅଭିଯୋଗ ସେ ଦେଇନଥିଲେ। ତ ରାତିରେ କାଲି 12:30ରେ ଆମେ ଇନଫର୍ମେସନ ପାଇଲୁ ଯେ ଗୋଟେ ସେଠି ବୋମାମାଡ଼ ହେଇଛି। ପୋଲିସ ତତ୍କ୍ଷଣାତ୍ ସ୍ପଟରେ ଆସିକି ପହଞ୍ଚିଥିଲା ଏବଂ ଦେଖିଥିଲା ଯେ ଜଣକ ସେ ଯେଉଁ ହାଡ଼ିବନ୍ଧୁ ଦାସ ତାଙ୍କ ଘର ପାଖରେ ଗୋଟେ ୱାଟର କଣ୍ଟେନରରେ ପାଣି ଥିଲା, ସେଠି ବୋମାମାଡ଼ଟେ ହେଇଛି ଏବଂ ସେଥିରେ ଯେ ସସ୍ପେକ୍ଟେଡ ସେ ବି ଯେଉଁମାନଙ୍କୁ ଆଇଡେଣ୍ଟିଫାଇ କରୁଥିଲେ ଏକ୍ୟୁଜ୍ ମାନଙ୍କୁ, ସେମାନଙ୍କୁ ପ୍ରାୟ 4 ଜଣ ନାଁ ଏବଂ ଅଦର୍ସ ନାଁ ସେମାନେ ଦେଇଥିଲେ। ରାତିରେ ପୋଲିସ ତତ୍ପରତା ଦେଖି ସେଥିରୁ 3 ଜଣ ଲୋକ ମଧ୍ୟ ଆପ୍ରିହେଣ୍ଡ କରାହେଇଛି।